ଓମ୍ ନମ ଶିବାୟ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି କାହିଁକି ଖାସ୍ ଏ ବର୍ଷର ଶ୍ରାବଣ ମାସ। ଦୀର୍ଘ 72 ବର୍ଷ ପରେ ଶ୍ରାବଣରେ ଦୁର୍ଲଭ ଯୋଗ ଏବଂ ଏହି ରାଶିମାନଙ୍କ ଭାଗ୍ୟ ଚମକିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଦୀର୍ଘ 72 ବର୍ଷ ପରେ ଶ୍ରାବଣରେ ଦୁର୍ଲଭ ଯୋଗ। ହିନ୍ଦୁ ଧର୍ମରେ ଶ୍ରାବଣ ମାସକୁ ଖୁବ୍ ପବିତ୍ର ମାସ ବୋଲି କୁହାଯାଏ। ଏହି ମାସରେ ଭଗବାନ ଶିବଙ୍କୁ ଅତ୍ୟନ୍ତ ପ୍ରିୟ। ତେଣୁ ଏହି ମାସରେ ଭଗବାନ ଶିବ ଶଙ୍କରଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରାଯାଏ। ତେବେ ଦର୍ଶକ ବନ୍ଧୁ, ଏହି ଶ୍ରାବଣ ମାସରେ ବ୍ରତ ପାଳନ କରିବା ମଧ୍ୟ କରାଯାଏ। ଏହା ସହ ଶ୍ରାବଣ ମାସର ସୋମବାର ମଧ୍ୟ ଖୁବ୍ ମହତ୍ତ୍ୱ ରହିଛି। ତେବେ ଦର୍ଶକ ବନ୍ଧୁ, ଶ୍ରାବଣ ମାସ ଆରମ୍ଭ 22 ଜୁଲାଇ 2024ରେ ଆରମ୍ଭ ହେବ। ଏହା 19 ଅଗଷ୍ଟ 2024ରେ ଶେଷ ହେବ। ଏହି ଶ୍ରାବଣ ମାସ 29 ଦିନର ଗଣନା ଅନୁସାରେ ଏହି ବର୍ଷ ଶ୍ରଦ୍ଧାଳୁଙ୍କ ଉପରେ ଭଗବାନ ଶିବଙ୍କର ବିଶେଷ କୃପା ରହିଛି, କାରଣ ଏହି ବର୍ଷ ଅନେକ ଶୁଭ ଓ ଦୁର୍ଲଭ ଯୋଗରେ ଶ୍ରାବଣ ମାସର ଆରମ୍ଭ ହେଉଛି ଦୀର୍ଘ 72 ବର୍ଷ ପରେ। ତେବେ ଦର୍ଶକ ବନ୍ଧୁ, ଏହି ଶ୍ରାବଣ ମାସରେ ଏଭଳି ଯୋଗ ରହି ସୃଷ୍ଟି ହେବ, ଯାହା ଏହି ମାସର ମହତ୍ତ୍ୱକୁ ଦ୍ୱିଗୁଣିତ କରିଦେବା ସହିତ ଦୀର୍ଘ 72 ବର୍ଷ ପରେ ଏହି ଦୁର୍ଲଭ ସଂଯୋଗ ହେବାକୁ ଯାଉଛି ବୋଲି କୁହାଯାଇଛି। ଏହି ଶ୍ରାବଣ ମାସରେ ଆରମ୍ଭ ସୋମବାର ଦିନ ହେଉଛି, ଏହାର ଶେଷ ମଧ୍ୟ ସୋମବାର ହେଉଛି। ଶ୍ରାବଣ ମାସର ପ୍ରଥମ ଦିନ ସୋମବାରରେ ପ୍ରୀତି ଯୋଗ, ଆୟୁଷ୍ମାନ ଯୋଗ ଓ ଶିବାର୍ଥ ସିଦ୍ଧି ଯୋଗ ହେବ। ଏହି ଶୁଭ ଯୋଗ କାରଣରୁ ଚଳିତ ବର୍ଷର ଶ୍ରାବଣ ମାସ ମଧ୍ୟ ଖୁବ୍ ମହତ୍ତ୍ୱପୂର୍ଣ୍ଣ ଓ ଶୁଭଙ୍କର ଅଛି। ଏହି ଶ୍ରାବଣ ମାସକୁ ଶିବ ଭକ୍ତମାନେ ବହୁତ ଅପେକ୍ଷାରେ ଚାହିଁ ରହିଥାନ୍ତି। ଏହି ମାସରେ ମହାଦେବ ଏବଂ ମା ପାର୍ବତୀଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରିବା ସହିତ ସୋମବାର ବ୍ରତ ବି କରାଯାଏ। ଧାର୍ମିକ ମାନ୍ୟତା ଅଛି ଯେ ସୋମବାର ବ୍ରତ କରି ମହାଦେବଙ୍କୁ ପୂଜା କରିବା ଦ୍ୱାରା ଭକ୍ତଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଏହି ଶ୍ରାବଣ ମାସର ପ୍ରୀତି ଯୋଗ ହେଉଛି 21 ଜୁଲାଇରେ ପଡ଼ୁଅଛି। 21 ଜୁଲାଇ 2024 ରାତି 11ଟା 11 ମିନିଟରୁ ପରଦିନ 22 ଜୁଲାଇ 2024 ରାତି 8ଟା 50 ମିନିଟ୍ ପର୍ଯ୍ୟନ୍ତ ପଡ଼ୁଅଛି। ତେବେ ଦ୍ୱିତୀୟ ଶ୍ରାବଣ ସୋମବାର 29 ଜୁଲାଇରୁ ପଡ଼ୁଅଛି। ତୃତୀୟ ଶ୍ରାବଣ ସୋମବାର 5 ଅଗଷ୍ଟରୁ ପଡ଼ୁଅଛି। ଚତୁର୍ଥ ଶ୍ରାବଣ ସୋମବାର 12 ଅଗଷ୍ଟକୁ ପଡ଼ୁଅଛି ଏବଂ ପଞ୍ଚମ ସୋମବାର 19 ଅଗଷ୍ଟକୁ ପଡ଼ୁଅଛି। ଏହି ଶ୍ରାବଣ ମାସରେ ହେବାକୁ ଥିବା ଏହି ଶୁଭ ଯୋଗର ସକାରାତ୍ମକ ପ୍ରଭାବ ଅନେକ ରାଶି ଉପରେ ପଡ଼ିବାକୁ ଯାଉଛି। ଏହି ରାଶିଙ୍କ ଉପରେ ଭଗବାନ ଶିବଶଙ୍କରଙ୍କର ବିଶେଷ କୃପା ରହିବ। ଜୀବନରେ ଥିବା ସମସ୍ୟାରୁ ମୁକ୍ତି ମିଳିବ। ଜାଣନ୍ତୁ ଶ୍ରାବଣ ମାସରେ କେଉଁ ରାଶିଙ୍କ ଜୀବନରେ ଖୁସି ହିଁ ଅତି ଖୁସି ଆସିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ଶ୍ରାବଣ ସୋମବାରର ପୂଜା ବିଧି ବିଷୟରେ। ଶିବ ପୁରାଣ ଅନୁସାରେ ମହାଦେବଙ୍କ ପୂଜା ସନ୍ଧ୍ୟା ପରେ ଶ୍ରେଷ୍ଠ ବୋଲି କୁହାଯାଏ। ଏମିତିରେ ବି ମହାଦେବଙ୍କ ପୂଜା ସବୁ ସମୟରେ କରାଯାଏ, କିନ୍ତୁ ସୋମବାର ଅତ୍ୟନ୍ତ ବିଶେଷ ହୋଇଥାଏ। ପ୍ରଥମ ଦିନ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରି ଧଳା ବସ୍ତ୍ର ପରିଧାନ କରି ଘର ମନ୍ଦିରରେ ତମ୍ବା ପାତ୍ରରେ ଶିବଲିଙ୍ଗ ରଖି ସେଥିରେ ବେଲପତ୍ର ଚଢ଼ାଇ ତମ୍ବା ନଚେତ୍ ଚାନ୍ଦି ଲୋଟାରେ ଜଳ ଲାଗି କରାନ୍ତୁ ଏବଂ ପଞ୍ଚାମୃତରେ ଅଭିଷେକ କରାନ୍ତୁ। ଅଭିଷେକ ଭଗବାନ ଶିବଶଙ୍କରଙ୍କୁ ପୂଜା କଲାବେଳେ ଅଭିଷେକ ସମୟରେ ନିରନ୍ତର ଭାବେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଶିବଲିଙ୍ଗରେ ଅକ୍ଷତ ଫୁଲ, ଦୁଦୁରା, ଧଳା ଚନ୍ଦନ, ଅଗରୁ ଆଦି ଚଢ଼ାନ୍ତୁ ଏବଂ ମା ପାର୍ବତୀଙ୍କର ପୂଜା କରନ୍ତୁ। କ୍ଷୀରି, ହାଲୁଆ, ବେଳ ଆଦି ଭୋଗ ଲଗାନ୍ତୁ। ଘିଅ ଦୀପ ଲଗାଇ ଶିବ ଚାଳିଶା ପାଠ କରନ୍ତୁ। ତାପରେ ଯାଇ ଆଳତି କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ଏପରି ଭାବରେ ପୂଜା କରନ୍ତୁ ଏବଂ ଜାଣନ୍ତୁ ଶ୍ରାବଣ ମାସରେ କେଉଁ ରାଶିଙ୍କ ଜୀବନରେ ଖୁସି ହିଁ ଅତି ଖୁସି ଆସିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ଏହି ମେଷ ରାଶି। ଏହି ରାଶିମାନଙ୍କ ଜୀବନରେ ବହୁତ କଷ୍ଟ ସମୟ ପହଞ୍ଚିଥିଲା, ଯାହାକି ଦୁଷ୍ଟ ଗ୍ରହମାନେ ଆପଣଙ୍କ ଜାତକରୁ ସ୍ଥାନମାନଙ୍କରେ ଥାଇ ଆପଣଙ୍କୁ ବହୁତ କଷ୍ଟ ଭୋଗାଇଛନ୍ତି। ଭଗବାନ ଭୋଳାଶଙ୍କରଙ୍କ କୃପାରୁ ଆପଣମାନଙ୍କର ଏହି ଶ୍ରାବଣ ମାସଠାରୁ ଅତ୍ୟନ୍ତ ଭଲ ସମୟ ଆସୁଛି। ତେବେ ଆପଣମାନଙ୍କର ଆୟଠାରୁ ବ୍ୟୟ ଅଧିକ ହେଉଅଛି ଏବଂ ଆପଣମାନେ ଶାନ୍ତିରେ ବିଶ୍ରାମ କରିବେ ଏବଂ କୌଣସି ଚିନ୍ତା କରନ୍ତୁ ନାହିଁ। ପ୍ରଭୁ ଭୋଳାଶଙ୍କରଙ୍କ କୃପାରୁ ଆପଣଙ୍କୁ ଧନ ମିଳିବ, କିନ୍ତୁ ସାମାନ୍ୟ ବିଳମ୍ବରେ ହେଉ ପଛକେ ମିଳିବ।
ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରଭୁ ଭୋଳାଶଙ୍କରଙ୍କ କୃପାରୁ ଆପଣ କାର୍ଯ୍ୟରେ ଅଗ୍ରସର ହେବାକୁ ଯାଉଛନ୍ତି। ସେହି କାର୍ଯ୍ୟ କରିବା ପୂର୍ବରୁ ଆପଣ ଟିକେ ଦେଖି ଚାହିଁ କରନ୍ତୁ, ଯାହାଫଳରେ କି ଭଗବାନ ଶିବଙ୍କର ଅଶେଷ କୃପା ରହିବ ଏବଂ ଭାଗ୍ୟର ଉନ୍ନତିର ସମୟ ନିକଟରେ ହେଲେ ତାହା ମଧ୍ୟ ସାମାନ୍ୟ ବିଳମ୍ବର ନିକଟରେ ଜଣେ ବନ୍ଧୁଙ୍କ ସହଯୋଗରେ ଆପଣ ପ୍ରଭୁ ଭୋଳାଶଙ୍କରଙ୍କ କୃପାରୁ ବଡ଼ ଉନ୍ନତି ଆଣିବ। ସେହିପରି ଏହି ରାଶିର ବ୍ୟକ୍ତିମାନେ କି ଯାହାକି ବନ୍ଧୁଙ୍କ ଦ୍ୱାରା ବିଶେଷ ଭାବରେ ଆପଣ ଲାଭବାନ ପାଇବେ। ପ୍ରଭୁ ଭୋଳାଶଙ୍କରଙ୍କ କୃପାରୁ ଗୋଷ୍ଠୀ ଦେଖି ଗ୍ରହ ନିରାକରଣ କରିଦେବେ, ଆପଣଙ୍କ ପାଇଁ ବହୁତ ଭଲ ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଆପଣଙ୍କର ସମସ୍ତ କ୍ଲେଶ ଦୂର ହେବ ଏବଂ ପ୍ରଭୁ ଭୋଳାଶଙ୍କରଙ୍କ କୃପାରୁ ଶ୍ରାବଣ ମାସ ଆରମ୍ଭରୁ ଆପଣଙ୍କର ସମୟ ଭଲ ଆସିଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଭୋଳାଶଙ୍କର ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ସେହି ପରବର୍ତ୍ତୀ ମହାଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯାହାକି ହେଉଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଭଗବାନ ଭୋଳାଶଙ୍କର ସଦା ସର୍ବଦା ଆପଣଙ୍କର ଏମିତି କୃପା ଦୃଷ୍ଟି ରଖିଥାନ୍ତୁ ଏବଂ ଏହି ରାଶିର ସମୟରେ ବର୍ତ୍ତମାନ ଯେଉଁ ସମୟ ଆପଣଙ୍କର ଚାଲୁଥିଲା, ସେଥିରେ ବହୁତ ପରିବର୍ତ୍ତନ ଆସିଯାଇଛି ଏବଂ ଆପଣ ବିଶ୍ୱରେ ଭଗବାନ ଅଛନ୍ତି ବୋଲି ବିଶ୍ୱାସ କରୁନଥିଲେ ମଧ୍ୟ ପିତାମାତାଙ୍କ ଆପଣଙ୍କର ପ୍ରଥମ ଦାୟିତ୍ୱ, ତାହା ମଧ୍ୟ ଆପଣ ବିଶ୍ୱାସ କରନ୍ତୁ। ସେହିପରି ଭଗବାନ ଭୋଳାଶଙ୍କରଙ୍କ କୃପାରୁ ବର୍ତ୍ତମାନ ଆପଣଙ୍କୁ ସେହିମାନେ ହିଁ ସାହାଯ୍ୟ କରିବାକୁ ଅନୁକୂଳ ପ୍ରକାଶ ପାଉଛନ୍ତି। ତେଣୁ ଆପଣଙ୍କର ଫଳ ଯାହା ହେଉ ପଛେ ଆପଣଙ୍କୁ ନିଶ୍ଚୟ ମିଳିବ। ଆପଣଙ୍କ ସମୟ ଅତ୍ୟନ୍ତ ମଙ୍ଗଳମୟ ହେବାକୁ ଯାଉଛି। ସେହିପରି ଏହି ରାଶିର ବ୍ୟକ୍ତିମାନେ ଆପଣଙ୍କର ଶୁଭ ବ୍ୟାକୁଳତା ଯେତେ ପ୍ରକାଶ କରିବେ, ସେତେ ବିପଦରେ ପଡ଼ିବେ। ତେବେ ଦର୍ଶକ ବନ୍ଧୁ, ଭଗବାନ ଭୋଳାଶଙ୍କରଙ୍କ କୃପାରୁ ଆପଣଙ୍କୁ ସମସ୍ତ ସୁଖ ସୁବିଧା ମିଳିବ ଏବଂ କୌଣସି ଏକ କାର୍ଯ୍ୟରେ ବିଶେଷ ଶୁଭ ଫଳ ଭୋଗ ହେଉଅଛି, ଯାହାକି ପ୍ରଭୁ ଭୋଳାଶଙ୍କରଙ୍କ କୃପାରୁ ଗ୍ରହ ଦୋଷ ନିରାକରଣ ନିମନ୍ତେ ଆପଣ ଗ୍ରହ ଶାନ୍ତି ବିଧାନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଧନୁ ରାଶି। ଏହି ରାଶି ବ୍ୟକ୍ତିମାନଙ୍କ ଉପରେ ଭଗବାନ ଭୋଳାଶଙ୍କରଙ୍କର କୃପା ଦୃଷ୍ଟି ସେମିତି ସଦା ସର୍ବଦା ରହିଥାଉ। ଏହି ରାଶିର ବ୍ୟକ୍ତିମାନଙ୍କ ସମସ୍ତ ବିପଦ ଆପଦ ଦୂର ହେବାକୁ ଯାଉଛି। ଭଗବାନ ଭୋଳାଶଙ୍କରଙ୍କ କୃପାରୁ ଆପଣ ଯେତେ ଭୟଭୀତ ହେଉଥିଲେ, ତାହା ମଧ୍ୟ ଦୂର ହୋଇଯିବ ଏବଂ ଆପଣଙ୍କର ବର୍ତ୍ତମାନ ଲାଭ କ୍ଷେତ୍ରରେ ବିଶେଷ ଆଶା ରହିଛି ଏବଂ ଯେଉଁ କାର୍ଯ୍ୟ ନିମନ୍ତେ ଆପଣ ବ୍ୟସ୍ତ ଥିଲେ, ସେ କାର୍ଯ୍ୟରେ ଆପଣ ସିଦ୍ଧି ଲାଭ କରିବେ ଏବଂ ଭୋଳାଶଙ୍କରଙ୍କ କୃପାରୁ ଆପଣଙ୍କର ଆଉ କିଛି ଅସୁବିଧା ନଥିବ ଏବଂ ଆପଣଙ୍କର ଏକମାତ୍ର ଦଶା ଯାହାକି ଶେଷ ହେବାକୁ ଯାଉଛି। ଏଥର ଭାଗ୍ୟୋଦୟର ସମୟ ଆସିଯାଇଛି। ଆପଣ ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ। ଭଗବାନ ଭୋଳାଶଙ୍କରଙ୍କ କୃପାରୁ ଆପଣ ଶ୍ରଦ୍ଧାର ସହିତ ସମୟରେ ତାଳ ଦେଇ ଚାଲନ୍ତୁ, ଦେଖିବେ ଭୋଳାଶଙ୍କରଙ୍କ କୃପାରୁ ଆପଣଙ୍କୁ ଶୁଭ ଫଳ ମିଳିବ ଏବଂ ନିଶ୍ଚିତ ପ୍ରାପ୍ତି ହେବ ଶୁଭ ଫଳ। ପ୍ରାୟତଃ ଶୁଭ ଫଳ ବିଳମ୍ବରେ ମିଳିଥାଏ, କିନ୍ତୁ ଆଗାମୀ ଦିନରେ ଭଗବାନ ଭୋଳାଶଙ୍କରଙ୍କ କୃପାରୁ ଶୁଭ ଫଳ ଆପଣଙ୍କୁ ନିଶ୍ଚୟ ମିଳିବ। ଏବଂ ଏହି ରାଶିର ବ୍ୟକ୍ତିମାନେ କୌଣସି ଦିନ ଧରି, ବହୁତ ଦିନ ଧରି ଅଟକି ରହିଥିବା ଯେକୌଣସି କାର୍ଯ୍ୟ ମଧ୍ୟ ଆପଣଙ୍କର ସଫଳ ହେବ ଏବଂ ଭଗବାନ ଭୋଳାଶଙ୍କରଙ୍କ କୃପାରୁ ଆପଣଙ୍କର ଶାନ୍ତିରେ ଜୀବନ ଅତିବାହିତ ହେବ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ଆସିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି କୁମ୍ଭ ରାଶି। ଭଗବାନ ଭୋଳାଶଙ୍କରଙ୍କ କୃପା ଦୃଷ୍ଟି ଏମିତି ଆପଣଙ୍କ ଉପରେ ଏମିତି ସଦା ସର୍ବଦା ପଡ଼ି ରହିଥାଉ ଏବଂ ଆପଣଙ୍କର ଆସୁଥିବା ଯେକୌଣସି ବିପଦ ମଧ୍ୟ ଭଗବାନ ଭୋଳାଶଙ୍କର ନିଶ୍ଚିତ ଭାବରେ ରକ୍ଷା କରିବେ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆସୁଥିବା ଶ୍ରାବଣ ମାସରେ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଅନେକ ସୁଖ ସୁବିଧା ନେଇ ଖୁସି ଖବର ଆସୁଅଛି। ତେବେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଏକ କୁଫଳ ଦଶା ଭୋଗୁଅଛି ତ ଗତ 2.5 ବର୍ଷ ଗ୍ରହ ଆପଣଙ୍କୁ ବହୁତ ଅନିଷ୍ଟ କରିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଭୁ ଭୋଳାଶଙ୍କରଙ୍କ କୃପାରୁ ଏହି ଶ୍ରାବଣ ମାସଠୁ ଆପଣଙ୍କ ଗ୍ରହ ନିଶ୍ଚିତ ଭଲ ଆସିବ ଏବଂ ଯଦି ଆପଣ ବିଶ୍ୱାସ ହେଉନି, ତେବେ ଶ୍ରଦ୍ଧାର ସହିତ ଭଗବାନ ଭୋଳାଶଙ୍କରଙ୍କୁ ଡାକନ୍ତୁ, ତେବେ ଆପଣଙ୍କର ଆଶା ନିଶ୍ଚିତ ପୂର୍ଣ୍ଣ ହେବ। ଏହା ହିଁ ସତ୍ୟ ଅଟେ କି ଆପଣ ବହୁ ଦିନ ହେଲା କି ବହୁ ବର୍ଷ ହେଲା ବହୁତ ଦୁଃଖ ଦୁର୍ଦ୍ଦଶା ଭୋଗ କରିସାରିଲେଣି ଏବଂ ବହୁତ ନିନ୍ଦା ଏବଂ କଷ୍ଟ ଆପଣ ପାଉଛନ୍ତି। ତେବେ ଭଗବାନ ଭୋଳାଶଙ୍କରଙ୍କୁ ଡାକନ୍ତୁ କି ଏହି ଶ୍ରାବଣ ମାସଠାରୁ ଆପଣଙ୍କର ଅତ୍ୟନ୍ତ ସୁଖର ସମୟ ଆସିବ ଏବଂ ଆପଣ ଗୋଟିଏ କାର୍ଯ୍ୟ ଚିନ୍ତା କଲା ବେଳକୁ ଆପଣ ଅନ୍ୟ ଏକ କାର୍ଯ୍ୟରେ ଫସି ଯାଇଛନ୍ତି, ଯାହାକି ଧନ, ଆତ୍ମସମ୍ମାନ ଏବଂ ଯଶ ଆଦି ପାଇବାରେ ଆପଣ ବର୍ତ୍ତମାନ ନିଶ୍ଚିନ୍ତ ଏବଂ ଆପଣ ସତ୍ୟନିଷ୍ଠ ହୋଇଥିବାରୁ ଭଗବାନ ଭୋଳାଶଙ୍କରଙ୍କ କୃପାରୁ ଏସବୁରୁ ନିବୃତ୍ତି ପାଇଛନ୍ତି ଏବଂ ଭଗବାନ ଭୋଳାଶଙ୍କର କାହାର ଅନିଷ୍ଟ ଚିନ୍ତା କରନ୍ତି ନାହିଁ ଏବଂ ଭଗବାନ ଭୋଳାଶଙ୍କର ଏମିତି ଆପଣଙ୍କ ଉପରେ ସଦାସର୍ବଦା କୃପା ରଖିଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।